ଖୁବ୍ଶୀଘ୍ର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ପଡ଼ିଥିବା ଖାଲି ପଦବୀଗୁଡ଼ିକ ପୂରଣ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାସହ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିବା ପାଇଁ ଅନେକ ନୂଆ ଯୋଜନା ସ୍ଥିର କରିଛନ୍ତି। ସଚିବାଳୟରେ ଆୟୋଜିତ ଏକ ଉଚ୍ଚସ୍ତରୀୟ ବୈଠକରେ ସମ୍ବଲପୁର, ବ୍ରହ୍ମପୁର ଓ ସମ୍ବଲପୁର ଆଦି ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତିମାନେ ଯୋଗ ଦେଇଥିଲେ। ଏହିସବୁ ବିଶ୍ୱବିଦ୍ୟାଳୟରେ ରହିଥିବା ବିଭିନ୍ନ ସମସ୍ୟା ବାବଦରେ ସରକାରଙ୍କୁ ସେମାନେ ଅବଗତ କରାଇଛନ୍ତି। ଏଣିକି ୟୁଜିସିର ଗାଇଡଲାଇନ ଅନୁସାରେ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ସହ ଶିକ୍ଷାର ମାନ ଉପରେ ଗୁରୁତ୍ୱ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି।
ନ୍ୟୁ ଡିପାର୍ଟମେଣ୍ଟସ୍ ଆଉ ସେଣ୍ଟର ଅଫ୍ ଏକ୍ସେଲେନ୍ସ କୋଉ ଡିପାର୍ଟମେଣ୍ଟ କରାଯିବ ଏବଂ ରିକ୍ୱାୟାର୍ଡ ପୋଷ୍ଟ କୋଉରା, କେତେ ଏକ୍ଜିଷ୍ଟିଂ ଭ୍ୟାକେନ୍ସି ଅଛି, that we take. Suppose ଗୋଟେ ଡିପାର୍ଟମେଣ୍ଟ ପାଇଁ one professor, two readers, three lecturers ଯୋଉଟା ରିକ୍ୱାୟାର୍ଡ ୟୁନିଭର୍ସିଟି, ଯୋଉଟା ଭ୍ୟାକେନ୍ସି ଅଛି, you can go ahead. Of course ଆମର ଏଜୁକେସନ ସେକ୍ରେଟାରୀଙ୍କ ସହିତ ଆଉ ଥରେ ପ୍ରପୋଜାଲଟି ଦେବୁ।
କେଉଁ କେଉଁ ବିଭାଗକୁ ସେମାନେ ଗୁରୁତ୍ୱ ଦେବେ, କି କି ପ୍ରକାରର ଆପଏଣ୍ଟମେଣ୍ଟ ସେମାନଙ୍କୁ ଦେବା ପାଇଁ ବାକି ରହିଛି ଏବଂ ଇନଫ୍ରାଷ୍ଟ୍ରକ୍ଚର ପାଇଁ କ'ଣ ତାଙ୍କର ଆବଶ୍ୟକତା ରହିଛି, ଏ ବିଷୟରେ ମଧ୍ୟ ଆଜି ଆମର ଆଲୋଚନା ହେଇଛି। ସେମାନେ ହାୟର ଏଜୁକେସନ ଡିପାର୍ଟମେଣ୍ଟ ସହିତ ବସିକିରି ନିର୍ଦ୍ଦିଷ୍ଟ ପ୍ରସ୍ତାବ ଦେବେ, ଦେଲା ପରେ ତାକୁ ସ୍ୱଚ୍ଛତା।